ସୁନ୍ଦରଗଡ଼ ବଣାଇରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଷୀ ମୃତ। ମୃତ ଚାଷୀ ବଡଗଗୁଆ ଗାଁର ଶ୍ୟାମସୁନ୍ଦର। କ୍ଷେତରେ ହଳ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏପରିକି ଏଥିରେ ଏକ ବଳଦର ମଧ୍ୟ ପ୍ରାଣ ଯାଇଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି ଏବଂ ବଣାଇ ସବଷ୍ଟେସନରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରୁଛି। ଆପଣ ଦେଖିପାରୁଛନ୍ତି ଚିତ୍ର। ସଞ୍ଜୀବ ମହାପାତ୍ର ମୋ ସହିତ ଅଛନ୍ତି, ମୋ ସହଯୋଗୀ, ଏବଂ ଅଧିକ ସୂଚନା ଦେବା ପାଇଁ। ସଞ୍ଜୀବ, ବର୍ତ୍ତମାନର ସ୍ଥିତି କ'ଣ? ଲୋକ ଏଠି ଉତ୍ତେଜନା ମୂଳକ ପରିସ୍ଥିତି ଟିକେ ଉପୁଜିଥିବାର ଯାହା ଖବର ଆସୁଛି, ଯାହା ସୂଚନା ଆସୁଛି, ଏବଂ ବର୍ତ୍ତମାନ ସ୍ଥିତି କ'ଣ? ଆମେ ଚିତ୍ରରେ ମଧ୍ୟ ଦେଖିପାରୁଛୁ, ଭିଜୁଆଲ ଯାହା ଆସିଛି, ଭଙ୍ଗାରୁଜା କରିଛନ୍ତି ଲୋକମାନେ।
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ବି ସେଠି ସିଚୁଏସନ ଅଣ୍ଡର କଣ୍ଟ୍ରୋଲରେ ନାହିଁ ପୋଲିସର। ସେ ବାରମ୍ବାର ସେମାନେ ଗ୍ରାମବାସୀଙ୍କ କହିବା ଅନୁସାରେ ବାରମ୍ବାର ଆମେ ଏ ବିଷୟରେ ବିଦ୍ୟୁତ ବିଭାଗକୁ ଜଣାଉଛୁ, କିନ୍ତୁ ବିଦ୍ୟୁତ ବିଭାଗର କୌଣସି ପ୍ରକାର ସେମାନେ ପଦକ୍ଷେପ ନେଉନାହାନ୍ତି, ଯାହା ଫଳରେ ଆଜି ଏଭଳି ଏକ ଅଘଟଣୀୟ ଘଟଣା ଘଟିଯାଇଛି। ଯେହେତୁ ବଣେଇର ନିକଟରେ ସବଷ୍ଟେସନରୁ ଅଳ୍ପ ଦୂରରେ ଗ୍ରାମଟି, ଆଜି ଯେତେବେଳେ ଘନଶ୍ୟାମ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କ ବଳଦକୁ ନେଇକି ଚାଷ କରିବା ପାଇଁ ଗଲେ, ହଠାତ୍ ତାରଟି ଛିଣ୍ଡି ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଲେ, ଆଉ ଆସିଲା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ମୃତ୍ୟୁ ଖବର ପାଇଲା ପରେ ଗ୍ରାମବାସୀ ମାନେ ଉତ୍ତେଜିତ ହୋଇ ନିକଟରେ ଥିବା ବଣେଇ ସବଷ୍ଟେସନରେ ଭଙ୍ଗାରୁଜା କରିଛନ୍ତି ଏବଂ ସେଠାରେ ଗୋଟେ ପ୍ରକାର ସିଚୁଏସନ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିନି। ପୋଲିସ ଚେଷ୍ଟା କରୁଛି ସେଟା ସିଚୁଏସନକୁ ନର୍ମାଲ କରିବା ପାଇଁ। ହଁ,
ପୋଲିସ ବର୍ତ୍ତମାନ ସେଠି ପହଞ୍ଚିଛି, ସ୍ୱାଭାବିକ କରିବାକୁ ଚେଷ୍ଟା ଚଲେଇଛି, କିନ୍ତୁ ଏଇ ଯୋଉ ଲୋକମାନଙ୍କର କ'ଣ ରହୁଛି ଦାବି, ଏବଂ କେବଳ ଏମିତି ଗୋଟେ ଅଘଟଣ ଘଟିଛି ତାକୁ ନେଇକି ନା ଦାବି କିଛି ବି ରହୁଛି ଲୋକଙ୍କର? ପରିବାର ଲୋକେ କ'ଣ କହୁଛନ୍ତି ଘନଶ୍ୟାମଙ୍କର?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ବିଦ୍ୟୁତ ବିଭାଗର ଅବହେଳା ସବୁବେଳେ ବଣେଇ ଅଞ୍ଚଳରେ ରହିଛି। କେବଳ ସେଇ ଗ୍ରାମ ନୁହେଁ, ଆଖପାଖ ଅଞ୍ଚଳର ଗ୍ରାମବାସୀ ମାନେ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଉଛନ୍ତି ଯେ ତାର ପୁରା ତଳେ ଝୁଲିକି ରହୁଛି, ୟା ଉପରେ ପଦକ୍ଷେପ ନିଆଯାଉ, ୟାକୁ ଷ୍ଟ୍ରେନ୍ଥେନ କରାଯାଉ, କିନ୍ତୁ ବିଦ୍ୟୁତ ବିଭାଗ ତାର ମନମୁଖୀ କାର୍ଯ୍ୟ କରୁଛି, ଯାହା ଫଳରେ ଆଜି ଏଭଳି ଅଘଟଣୀୟ ଘଟୁଛି। ଏଇ ଇଏକୁ ନେଇକି ବାରମ୍ବାର ସେମାନଙ୍କ ଭିତରେ ଆଗରୁ ରାଗ ଥିଲା, ଆଜି ସେ ରାଗ ଗ୍ରାମବାସୀ ମାନେ ବିଦ୍ୟୁତ ବିଭାଗର ସବଷ୍ଟେସନ ଉପରେ ସେମାନେ ପରିପ୍ରକାଶ କରିଛନ୍ତି, ଯାହା ଫଳରେ ସେଠି ଗୋଟେ ପ୍ରକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି।
ଏବଂ ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ମନମୁଖୀ କାର୍ଯ୍ୟକଳାପ ବିଦ୍ୟୁତ ବିଭାଗର। ବିଦ୍ୟୁତ ବିଭାଗର କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା ହେଇଛି? ପ୍ରକୃତରେ ଏଭଳି କାହିଁକି ବାରମ୍ବାର ଅଭିଯୋଗ? କେବଳ ଏଇ ଗୋଟିଏ ଗାଁ କହୁନାହାନ୍ତି ଆପଣ, ଆଖପାଖ ଗାଁର ସବୁଠି କହୁଛନ୍ତି। ଯଦି ଏତେ ମାନେ ଯଦି କୁହାଯାଇପାରିବ, ଏଇଟା ଗୋଟେ କେୟାରଲେସନେସ୍ ବୋଲି ସିଧାସଳଖ କୁହାଯାଇପାରିବନି କି? ଅଧିକାରୀମାନଙ୍କର କ'ଣ ରହୁଛି ବକ୍ତବ୍ୟ ଏ ସମ୍ପର୍କରେ?
ନାଇଁ ଇତିଶ୍ରୀ, ଆଜି ତ କୌଣସି ବିଦ୍ୟୁତ ବିଭାଗର କର୍ମଚାରୀ ଘଟଣାସ୍ଥଳ ନାହାନ୍ତି କିମ୍ବା ସେମାନଙ୍କର ଫୋନ ବର୍ତ୍ତମାନ ଚାଲୁ ନାହିଁ। କିନ୍ତୁ ଏହା ପୂର୍ବରୁ ଆମେ ମାନେ ବହୁତ ଥର ତାଙ୍କୁ କହିଛୁ ଏବଂ ଅବଗତ ମଧ୍ୟ କରାଇଥିଲୁ। ସେ ତାଙ୍କର ଗୋଟିଏ କହିବା ଅନୁସାରେ ଆମ ପାଖରେ ଲୋକ ନାହିଁ, ଏ ଜଙ୍ଗଲ ଏରିଆ, ଆମକୁ ଷ୍ଟାଫ ନାହାନ୍ତି, ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତେଣୁ ଆମେ କରିପାରୁନୁ। ଆମେ ବାରମ୍ବାର କହିଛୁ ଏ ବିଷୟରେ ଆପଣମାନେ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି କି? ହଁ, ଆମେ କରାଇଛୁ, କିନ୍ତୁ ତାର କୌଣସି ସେମାନେ ପଦକ୍ଷେପ ନେଇ ପାରୁନାହାନ୍ତି।
ଦାୟିତ୍ୱହୀନତା କୁହାଯାଇ ପାରିବ ସଞ୍ଜୀବ। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଆମେ ଦେଖିପାରୁଛୁ ଚିତ୍ର, ବଣେଇ ସବଷ୍ଟେସନରେ କେମିତି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। ପୋଲିସ ସ୍ୱାଭାବିକ କରିବାକୁ ଚେଷ୍ଟା ତ ଚଳେଇଛି, ଲୋକ ମାନିବାକୁ ରାଜି ତ? କାରଣ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ସେଠି ନାହାନ୍ତି ବା ତାଙ୍କର ଫୋନ ଲାଗୁନି ଆପଣ କହୁଛନ୍ତି।
ହଁ ଇତିଶ୍ରୀ, ସେମାନେ ଜାଣିଶୁଣି ଘଟଣାସ୍ଥଳରୁ ଯେତେବେଳେ ଖବର ପାଇଲେ ଯେ ଗ୍ରାମବାସୀ ମାନେ ଉତ୍ତେଜିତ ହୋଇ ଆସୁଛନ୍ତି, ତେଣୁ ସେମାନେ ଘଟଣାସ୍ଥଳରୁ ଖସି ପଳାଇଛନ୍ତି ଏବଂ ସବଷ୍ଟେସନରେ ନାହାନ୍ତି ମଧ୍ୟ। ଏ ବିଷୟରେ ପୋଲିସ ଅଧିକାରୀ ଚେଷ୍ଟା କରୁଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସହିତ କଥା ହେଇ ଘଟଣାକୁ ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ପରିସ୍ଥିତି ଦେଖାଯାଇନି।
ନିଶ୍ଚିତ ଏଇଟା କଥା ପଚାରିବି ସଞ୍ଜୀବ, ଏଠି କେତେ ଲୋକ ଜମା ହେଇଛନ୍ତି ଆଉ କେତେ ଗାଁ ଲୋକ, ମାନେ କେତେଟା ଗାଁର ଲୋକ ଏଇଠି ଏକାଠି ହେଇଛନ୍ତି ଉତ୍ତ୍ୟକ୍ତ ଅବସ୍ଥାରେ, ଯେଉଁଭଳି ଭାବରେ କହୁଛନ୍ତି ଟିକେ ଉତ୍ତେଜନା ପ୍ରକାଶ ପାଇଛି ଘଟଣାସ୍ଥଳରେ?
ଦେଖନ୍ତୁ ଇତିଶ୍ରୀ, ଏଇଟା ହଉଛି ବଣେଇର ନିକଟସ୍ଥ ଗ୍ରାମ ବଡଗଗୁଆ। ଏ ଖବରଟା ଯେତେବେଳେ ପାଇଲେ ବଡଗଗୁଆର ଗ୍ରାମବାସୀ ମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି। 200ରୁ 300 ଲୋକ ବର୍ତ୍ତମାନ ସେ ଘଟଣାସ୍ଥଳରେ ଅଛନ୍ତି ଏବଂ କେବଳ କୁହାଯାଇ ପାରିବ ଯେ ବଡଗଗୁଆ ଗ୍ରାମବାସୀଙ୍କ ସହିତ ବଣେଇର ବି କିଛି ଗ୍ରାମବାସୀ ମାନେ ସେଥିରେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସେମାନେ ଏ ଅଭିଯୋଗ କରୁଛନ୍ତି ଯେ ଆମେ ବାରମ୍ବାର କହିବା ସୁଦ୍ଧା ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ମାନେ କୌଣସି ପଦକ୍ଷେପ ନେଉନାହାନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମହାପାତ୍ର ସୂଚନା ଦେଉଥିଲେ ବଣେଇରୁ ଯେଭଳି ଭାବରେ ଅଘଟଣ ଘଟିଯାଇଛି, ଜଣେ ଚାଷୀ ହଳ କରୁଥିବା ସମୟରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି, ଜମି ଉପରେ ପଡ଼ିଛି, ଫଳରେ ଚାଷୀଙ୍କର ମଧ୍ୟ ମୃତ୍ୟୁ ହୋଇଛି, ତାଙ୍କ ସହିତ ଗୋଟେ ବଳଦର ମଧ୍ୟ ମୃତ୍ୟୁ ହୋଇଛି।
ସ୍ଥାନୀୟ ଲୋକମାନେ, ବଡଗଗୁଆ ଗାଁର ଲୋକ ଏବଂ ବଣେଇରେ ମଧ୍ୟ କିଛି ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଯାଇକି ଭଙ୍ଗାରୁଜା କରିଛନ୍ତି ବଣାଇ ସବଷ୍ଟେସନରେ। ଏବଂ ବିଦ୍ୟୁତ ବିଭାଗର ସିଧାସଳଖ ଯାହା ଅଭିଯୋଗ କରୁଛନ୍ତି, ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ। ବାରମ୍ବାର ଏନେଇକି ଅଭିଯୋଗ କରାଯାଇଛି, ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଝୁଲିକି ରହୁଛି ବିଭିନ୍ନ ଜାଗାରେ, କିନ୍ତୁ ବିଭିନ୍ନ ପ୍ରକାର ବାହାନା ବା ଦାୟିତ୍ୱହୀନତା କୁହାଯାଇପାରିବ ବିଦ୍ୟୁତ ବିଭାଗର, ଯେ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଲୋକ ନାହାନ୍ତି, କର୍ମଚାରୀ ନାହାନ୍ତି, ଏଥିପାଇଁ ଆମେ କରିପାରୁନୁ। କିନ୍ତୁ ଏଭଳି ଅଘଟଣ ଘଟିବା ପାଇଁ ସିଧାସଳଖ କୋଉଠି ନା କୋଉଠି ଦାୟୀ କରାଯାଇପାରିବ ବିଦ୍ୟୁତ ବିଭାଗକୁ। ଉତ୍ତେଜିତ ଲୋକମାନେ ସବଷ୍ଟେସନ ଭଙ୍ଗାରୁଜା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପାଖାପାଖି 200ରୁ 300 ଲୋକ ଏଇଠି ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଚେଷ୍ଟା କରୁଛି ସ୍ୱାଭାବିକ କରିବାକୁ ଏବଂ ସିଧାସଳଖ ଆପଣ ପ୍ରଥମ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ।